ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କଦଳୀ ଭଣ୍ଡା ରାଇ ବା ତରକାରୀର ଗୋଟେ ରେସିପି ସେୟାର କରିବି। ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ନିଶ୍ଚିତ ରୂପେ ଭଲ ଲାଗିବ। ଆପଣମାନଙ୍କୁ ମୋର ଏ ରେସିପି କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇବେ। ତାହେଲେ ଏବେ ଆସନ୍ତୁ ଆମେ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ କଦଳୀ ଭଣ୍ଡାର ପାଖୁଡ଼ା ଗୁଡ଼ାକୁ ଛଡ଼େଇବା ଆଉ ତା ଭିତରେ ଥିବା ଫୁଲକୁ ଆମେ ବାହାର କରିନେବା। ପାଖୁଡ଼ା ଭିତରେ ଥିବା ଫୁଲ ଗୁଡ଼ିକୁ ମୁଁ ଏମିତି ବାହାର କରି ନେଇଯାଇଛି। ଏବେ ଆସନ୍ତୁ ଆମେ ୟାକୁ ଭଲ ଭାବରେ ବାଛି ନେବା। ଆମେ ଯଦି ୟାକୁ ଭଲ ଭାବରେ ନ ବାଛିବା, ଆମେ ଯେତେବେଳେ ତରକାରୀ କରିବା ସେଗୁଡ଼ାକ କଷାଳିଆ ଲାଗିଥାଏ ବା ପିତୁଳିଆ ଲାଗିଥାଏ, ଏଇଟା ଭଲ ଲାଗିନଥାଏ। ମୁଁ ଯେମିତି ବାଛୁଛି ଆପଣ ମଧ୍ୟ ଠିକ୍ ସେମିତି ବାଛିବେ। ଏବେ ଆମେ ସବୁତକ ଏମିତି ଭଲ ଭାବରେ ବାଛି ନେବା। ଭଲ ଭାବରେ ବାଛି ସାରିଲା ପରେ ମୁଁ ତାକୁ ଏମିତି ଚୁନ ଚୁନ କରି କାଟି ଦେଇଛି ଆଉ ତାକୁ ଧୋଇକି ରଖିଛି। ଏବେ ଆମେ ତାକୁ ସିଝେଇବା। ସିଝେଇବା ଦ୍ୱାରା ତା ଭିତରେ ଥିବା କଷ ଅଂଶ ବାହାରିଯିବ। ମୁଁ ଏଥିରେ ଅଳ୍ପ ହଳଦୀ ପକାଇକି ତାକୁ ମୁଁ ସିଝେଇ ଦେବି। ଏବେ ଦେଖନ୍ତୁ, କିଛି ସମୟ ସିଝେଇ ଦେବା, ବେଶୀ ସମୟ ସିଝେଇବାନି, ନିହାତି 70% କୁକ୍ କରିବା। ଏବେ ଦେଖନ୍ତୁ, ମୋର ପ୍ରାୟ ସିଝି ଆସିଲାଣି। ଏବେ ଆସନ୍ତୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଗୋଟେ ଛୋଟ ସାଇଜ୍ ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ମୁଁ ନେଇଯାଇଛି। ଗୋଟେ ଛୋଟ ସାଇଜ୍ ବାଇଗଣକୁ ମଧ୍ୟ ବି ମୁଁ ଏମିତି ଛୋଟ ଛୋଟ କରି କାଟିଛି, ଆଉ ପାଣିରେ ପକାଇକି ମୁଁ ରଖିଛି। ମୁଁ ଏଇଠି କିଛି ବଢ଼ି ନେଇଛି ଆଉ ଏଇଠି ମୁଁ ସୋରିଷ ମସଲା ବ୍ୟବହାର କରିଛି, ସେଥିରେ ମୁଁ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ମୁଁ ପକାଇଛି। ମୁଁ ଏଠି ଗୋଟେ ଛୋଟ ସାଇଜ୍ ଟମାଟୋ ମଧ୍ୟ ବି ମୁଁ ନେଇଛି, ଦେଖନ୍ତୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି ଧନିଆ ପତ୍ର। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇଦେବା। କଡ଼େଇ ଟିକେ ଗରମ ହେଇଗଲା ପରେ ମୁଁ ଏଠି 3 ଚାମଚ ପାଖାପାଖି ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବ୍ୟବହାର କରିପାରିବେ। ଏବେ ଆମେ ବଢ଼ିକୁ ଭାଜି ନେବା। ବଢ଼ି ଟିକେ ଭାଜି ହେଇଗଲା ପରେ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ତେଲରେ ମୁଁ ଏବେ ପଞ୍ଚଫୁଟଣ ପକାଇବି, ଆଉ ବେଶୀ ତେଲ ପକାଇବି ନାହିଁ। ପଞ୍ଚଫୁଟଣ ଟିକେ ଫୁଟି ଆସିଲା ପରେ କାଟିକି ରଖିଥିବା ଆଳୁକୁ ଦେବା ଆଉ ତାକୁ କିଛି ସମୟ ଭାଜିବା। ଦେଖନ୍ତୁ, ଆଳୁ ଟିକେ ଭାଜି ଆସିଲାଣି। ଆମେ ବାଟିକି ରଖିଥିବା ଏବେ ସୋରିଷ ମସଲାକୁ ଦେଇଦେବା। ଯେହେତୁ ସେଥିରେ ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଥିଲି, ଏବେ ମୁଁ ଆଉ ସେଥିରେ ପକାଇବି ନାହିଁ। ଏବେ ଆମେ ତାକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ମସଲା ଟିକେ ଭାଜି ହେଲା ପରେ ଏବେ ଆମେ ସେଥିରେ ରଖିଥିବା ବାଇଗଣକୁ ଦେବା ଆଉ ଟମାଟୋକୁ ଦେବା ଆଉ କିଛି ସମୟ ମସଲା ସହିତ ଗୋଳାଇକି ଭାଜି ନେବା। ସୋରିଷ ମସଲା ଯେହେତୁ ଅଧିକ ସମୟ କଷା ହେବନି, ଅଳ୍ପ ସମୟ କଷିବା। କିଛି ସମୟ କଷି ନେଲା ପରେ ସେଥିରେ ଭାଜିକି ରଖିଥିବା ବଢ଼ି ପକାଇବା ଆଉ ସିଝେଇକି ରଖିଥିବା କଦଳୀ ଭଣ୍ଡାକୁ ଆମେ ପକାଇବା ଆଉ ତାକୁ ମସଲାରେ ଭଲ ଭାବରେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖିବା ଆଉ ତାକୁ କିଛି ସମୟ ଘୋଡ଼ାଇକି ଛାଡ଼ିଦେବା, ନିହାତି 10 ମିନିଟ୍ ପାଖାପାଖି ଛାଡ଼ିଦେବା। 10 ମିନିଟ୍ ପରେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ମସଲା ସହିତ ଟମାଟୋ ଆଳୁ ଭଲ ଭାବରେ ମିଶି ଆସିଲାଣି, ତାମାନେ ମସଲାଟି ଆମର ପ୍ରାୟ ହେଇ ଆସିଲାଣି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ମଝିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଥିଲି। ଏବେ ଦେଖନ୍ତୁ, ମସଲାଟି ଭଲ ଭାବରେ ହେଇ ଆସିଲାଣି। ତାକୁ ଆମେ ଆଉ ଘୋଡ଼େଇବାନି, ଆମେ ସେମିତି ମିଡ଼ିୟମ୍ ରଖିକି ଗ୍ୟାସ୍ଟାକୁ ଆମେ ତାକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମୁଁ ସେଠି ଅଳ୍ପ ଟିକେ ଏବେ ଧନିଆ ପତ୍ର ଦେବି ଆଉ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ପୁଣି ଥରେ ଟିକେ କଷି ନେଇଯିବି, କାରଣ ସୋରିଷ ମସଲା ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏମିତି କଷିବେ, ବେଶୀ ହାଇ ରଖିନଥିବେ ଗ୍ୟାସ୍ଟା। ଏବେ ମୋର ମସଲା ହେଇ ଆସିଲାଣି। ଏବେ ଆମେ ସେଥିରେ ଆବଶ୍ୟକତା ଅନୁଯାୟୀ ପାଣି ଦେବା। I am so sorry, ମୁଁ ପାଣି ଦେଲାବେଳେ ରେକର୍ଡ଼ କରିବାକୁ ଭୁଲି ଯାଇଛି, ମୋତେ ପ୍ଲିଜ୍ କ୍ଷମା କରିନେବେ। ମୁଁ ଏଠି ଆବଶ୍ୟକତା ଅନୁଯାୟୀ ମୁଁ ପାଣି ଦେଇଛି। ସେଥିରେ ଆଉ ଅଳ୍ପ କିଛି ମୁଁ ପାଣି ଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି ଆଉ ତାକୁ କିଛି ସମୟ ଫୁଟିବା ପାଇଁକି ମୁଁ ଛାଡ଼ିଦେବି।
ଏବେ ଦେଖନ୍ତୁ, ଆମର ପାଣି ପ୍ରାୟ ତରକାରୀରୁ ଶୁଖି ଆସିଲାଣି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର କଦଳୀ ଭଣ୍ଡା ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା କଦଳୀ ଭଣ୍ଡା ତରକାରୀ। ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇବେ। ଯଦି ଭଲ ଲାଗିଥାଏ ମୋର ରେସିପିକୁ, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି, ନମସ୍କାର।